କେଇ କ୍ଷଣି ତୁ ମତେ ପଚାରୁଥିଲୁ ନା କି ତୋ ବେଶଭୂଷା ଦେଖି ମଧ୍ୟ ସହିପାରୁନି। ଶୁଣିବୁ ଏଇ ବେଶଭୂଷା କାହା ପାଇଁ? ହଁ, ଏଇ ବେଶଭୂଷା କେବଳ ତୋ ମା ପାଇଁ। କେବଳ ତୋ ମା ପାଇଁ ମଞ୍ଜୁରୀ। କଣ ଜାଣିଛୁ ମଞ୍ଜୁରୀ ସେଇ ରଜା ପୁଅ ମାନସ ବିଷୟରେ? ଯୋଉ ରଜା ପୁଅକୁ ତୁ ପାଇବାକୁ ସ୍ୱପ୍ନ ଦେଖିଛୁ, ଯୋଉ ରଜା ପୁଅକୁ ତୁ ପାଇବାକୁ ଆଶା କରିଛୁ, ସେଇ ରଜା ପୁଅ ମାନସ ରଞ୍ଜନକୁ ମୁଁ ଭଲ ପାଏ। ମୁଁ ମନ ଦିଏ ସେଇ ରଜା ପୁଅକୁ। ଯେତେବେଳେ କଥାଟା ତୋ ମା ଜାଣିପାରିଲା ମଞ୍ଜୁରୀ, ମତେ ଲାଜ ଲୋଭରେ ଘରୁ ବାହାର କରିଦେଲା। ମତେ ନିର୍ଯାତନା ଦେଇ ମାଡ଼ ମାରି ଘରୁ ତଡ଼ିଦେଲା। ଏଇ କଥାକୁ ନ ଜାଣି ସେ ରଜା ପୁଅକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲୁ। ଥରୁଟେ ଆସି ମତେ କହିଥାନ୍ତୁ ମଞ୍ଜୁରୀ, କିଏ ବାପା, ସେ ରଜା ପୁଅକୁ ମତେ ଦେଇଦେ, ମୁଁ ତୋ ପାଇଁ ଖୁସି ଖୁସିରେ ସେ ରଜା ପୁଅକୁ ଦେଇ ଦେଇଥାନ୍ତି। ଥରୁଟେ ଆସି ମତେ କହିଥାନ୍ତୁ ମଞ୍ଜୁରୀ, ମୋ ଖାଇବା ଥାଳିରେ ବିଷ ଅଛି, ସେଇଟାକୁ ତୁ ଖାଇଦେ, ମୁଁ ତୋ ଖୁସି ପାଇଁ ସେ ବିଷଟାକୁ ଖାଇ ମରି ଯାଇଥାନ୍ତି। ଶେଷରେ ତୁ ମୋ ସହିତ ବିଶ୍ୱାସଘାତ କଲୁ। ମୁଁ ତତେ ପିଲାଟି ଦିନରୁ କେବଳ ପ୍ରେମ କରି ଆସିଥିଲି ମଞ୍ଜୁରୀ, ହେଲେ ତୁ ମତେ ଶିଖେଇ ଦେଲୁ ଛଳନା।